ଦିଲ୍ଲୀ ଓ ମହାରାଷ୍ଟ୍ରରେ କରୋନାର ବିସ୍ଫୋରକ ସ୍ଥିତି। ଦ୍ରୁତ ଗତିରେ ମାଡ଼ୁଛି କରୋନା। ମୁମ୍ବାଇରେ ସ୍ଥିତି ଉଦ୍ବେଗଜନକ ରହିଛି। ଗତକାଲି ଗୋଟିଏ ଦିନରେ ମୁମ୍ବାଇରେ 6347 ନୂଆ ମାମଲା ଚିହ୍ନଟ କରାଯାଇଛି। ଗୋଟିଏ ଦିନରେ ମୁମ୍ବାଇର ମାମଲା 12% ବୃଦ୍ଧି ପାଇଛି। ବଡ଼ କଥା ହେଉଛି, 5712 ନୂଆ ମାମଲାରେ କୌଣସି ଲକ୍ଷଣ ନାହିଁ। ମୁମ୍ବାଇରେ 55% ନମୁନାରେ ଓମିକ୍ରନ୍ ଭାରିଆଣ୍ଟ ଏବଂ 32% ଡେଲ୍ଟା ଭାରିଆଣ୍ଟ ରହିଥିବା ପରୀକ୍ଷାରୁ ଜଣାପଡ଼ିଛି। ସେପଟେ ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ ସ୍ଥିତି ଗମ୍ଭୀର ହେଉଛି। 24 ଘଣ୍ଟାରେ ଦିଲ୍ଲୀରେ 3009 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଦିଲ୍ଲୀରେ ସଂକ୍ରମଣ ମାମଲା 51% ବୃଦ୍ଧି ପାଇଛି। ମେ ମାସ ପରେ ଏହା ଦିଲ୍ଲୀରେ ସର୍ବାଧିକ। ଦିଲ୍ଲୀରେ ଏବେ ପଜିଟିଭ୍ ହାର 3.64% ରହିଛି। ଦିଲ୍ଲୀ ଆଉ ମହାରାଷ୍ଟ୍ରରେ କରୋନାର ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ସମୟରେ ରହିଛି। ଦ୍ରୁତ ଗତିରେ ମାଡ଼ୁଛି କରୋନା। ମୁମ୍ବାଇରେ ସ୍ଥିତି ଅତି ଉଦ୍ବେଗଜନକ ରହିଛି। ଗୋଟିଏ ଦିନରେ 6347 ନୂଆ ମାମଲା ସାମ୍ନାକୁ ଆସିଛି। ତେଣୁ ଯେଉଁ ସମ୍ଭାବ୍ୟ ତୃତୀୟ ଲହର କଥା କୁହାଯାଉଛି, କିଛି ରାଜ୍ୟ ଅନ୍ତତଃ ତୃତୀୟ ଲହର ଭିତରେ ପ୍ରବେଶ କରୁଛନ୍ତି, ଏ ଆଶଙ୍କା ପ୍ରକାଶ ପାଉଛି। ଗୋଟିଏ ଦିନରେ 12% ମାମଲା ବୃଦ୍ଧି ପାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 5000ରୁ ଅଧିକ ମାମଲା ପଜିଟିଭ୍ ଆସୁଛି, କିନ୍ତୁ କୌଣସି ଲକ୍ଷଣ ନାହିଁ। ଆଉ ଏମାନଙ୍କ ଭିତରେ ଓମିକ୍ରନ୍ ଆକ୍ରାନ୍ତ କେତେ ଅଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି। ଏବଂ ମୁମ୍ବାଇରେ 55% ନମୁନାରେ ଓମିକ୍ରନ୍ ଭାରିଆଣ୍ଟ ଥିବା ଜଣାପଡ଼ୁଛି ଆଉ 32% ଡେଲ୍ଟା ଭାରିଆଣ୍ଟ ରହିଥିବା ପରୀକ୍ଷାରୁ ଜଣାପଡ଼ୁଛି। ଯଦିଓ ଓମିକ୍ରନ୍ ଏତେ ଘାତକ ହେଉନି, କିନ୍ତୁ ସଂକ୍ରମଣ ଅଧିକ ବ୍ୟାପିବ, ହୁ ହୁ ହୋଇ ବ୍ୟାପିବ, ଏ ଆଶଙ୍କା କରାଯାଉଛି। ଏବଂ ଗୋଷ୍ଠୀ ସଂକ୍ରମଣ କିଛି ସ୍ଥାନରେ ଆରମ୍ଭ ହୋଇଗଲାଣି, କମ୍ୟୁନିଟି ଟ୍ରାନ୍ସମିଶନ, ଏ ଆଶଙ୍କା ମଧ୍ୟ କରାଯାଉଛି। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଠିକ୍ରେ ପାଳନ ଉପରେ ଗୁରୁତ୍ୱ ଦିଆଯାଉଛି। ରାଜଧାନୀ ଦିଲ୍ଲୀରେ ମଧ୍ୟ ସ୍ଥିତି ଗମ୍ଭୀର ହେଉଛି। 3000ରୁ ଅଧିକ ପଜିଟିଭ୍ ଦିଲ୍ଲୀରେ ମଧ୍ୟ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି। 51% ଏଠାରେ ମାମଲା ବୃଦ୍ଧି ପାଇଛି। ଦିଲ୍ଲୀରେ ପଜିଟିଭ୍ ହାର ଏବେ 3.64% ରହିଲାଣି।